ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର ତ୍ରିଂଶ ରବିବାର ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଜେରେମିଆ 31 ଅଧ୍ୟାୟ 7ରୁ 9 ପଦ ଏବଂ ଦ୍ୱିତୀୟ ପଠନ ହିବ୍ରୁ 5 ଅଧ୍ୟାୟ 1ରୁ 6 ପଦ ଏବଂ ସୁସମାଚାର ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 46ରୁ 52 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଆମେ ଶୁଣିବାକୁ ପାଉଅଛୁ, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରି କରି କ୍ଳାନ୍ତ ଶ୍ରାନ୍ତ ହେଇଯାଉଛୁ, କିନ୍ତୁ ପ୍ରଭୁ ସେ କହନ୍ତି କ୍ଳାନ୍ତ ଶ୍ରାନ୍ତ ନ ହୋଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ। ଯାହା ଯଦି ଆମେ ଦେଖିବାକୁ ପାଇବା, ଆଜିର ପବିତ୍ର ସୁସମାଚାର ଆମମାନଙ୍କୁ ଏହିଭଳି ଶିକ୍ଷା ଦିଏ, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କର। ବାର୍ଟିମୟ ବ୍ୟକ୍ତି ଏହିଭଳି ଯୀଶୁଙ୍କୁ ସେ ଡାକିଲେ। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ସେ ଡାକିବାକୁ ଆରମ୍ଭ କଲେ। ଏବଂ ଯଦି ଆପଣମାନେ ଦେଖନ୍ତି, ଲୂକ 18 ଅଧ୍ୟାୟର 39 ପଦରେ ସେଠି କହିଲେ ଲୋକମାନେ ଚୁପ୍ କରିବା ପାଇଁ, ତୁନି ରହିବା ପାଇଁ କହିଲେ, କିନ୍ତୁ ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ଏହି ପ୍ରାର୍ଥନା ଏକ ପରିତାପର ପ୍ରାର୍ଥନା ଥିଲା, ଆତୁରତାର ପ୍ରାର୍ଥନା ଥିଲା, ବିଶ୍ୱାସର ପ୍ରାର୍ଥନା ଥିଲା। ଯୋଉ ପ୍ରାର୍ଥନା କି ପ୍ରଭୁ ଯୀଶୁ ଆମମାନଙ୍କୁ ଶିକ୍ଷା ଦେଉଛୁ ତାଙ୍କର ବାକ୍ୟରେ ମାର୍କ 11 ଅଧ୍ୟାୟର 24 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ କହୁଅଛି, ତୁମେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ବିଶ୍ୱାସ, ଆଶା, ସମସ୍ତ କିଛି ପାଇଛୁ ବୋଲି ଆଶାରେ ସେ କ୍ରନ୍ଦନ କରି କରି ଡାକୁଛନ୍ତି, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମତେ ଦୟା କର। ପ୍ରଭୁ ବୁଲି ପଡ଼ିଲେ, ତାକୁ ଡାକ କହିଲେ। କେଡ଼େ ବଡ଼ ସୌଭାଗ୍ୟ ମୋର ପ୍ରିୟମାନେ। ପ୍ରଭୁ ଯୀଶୁ ତାଙ୍କୁ ଡାକ ବୋଲି ଯେତେବେଳେ କହିବା ସମୟରେ, ଉଠ, ସାହସ ଧର, ଯୀଶୁ ତୁମକୁ ଡାକୁଛନ୍ତି ବୋଲି କହିବାରୁ ଏଇ ଯୋଉ ଅନ୍ଧ ବ୍ୟକ୍ତି, ଏ ଅନ୍ଧ ଭିକ୍ଷୁକଟି ସେ କଣ କଲା? ଆପଣା ଚାଦର ପିଙ୍ଗିଲା, ନିଜ ପାଖରେ ଥିବା ସେଇ ତାଟିଆ ଗିନା ଯାହା ଧରିଥିଲା ସବୁ ଯାକ ପିଙ୍ଗିଲା, ବାଡି ଧରିଥିଲା ସେ ବାଡିକୁ ସବୁ ପିଙ୍ଗିଲା, ଯୀଶୁଙ୍କ ନିକଟକୁ ସେ ଧାଇଁବାକୁ ଆରମ୍ଭ କଲା। Praise the Lord, hallelujah. ମୋର ପ୍ରିୟମାନେ, ଆମେମାନେ ମଧ୍ୟ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏହିପରି ଅନେକ ଚାପ ଆସୁଛି। ପ୍ରାର୍ଥନା କରିବି ବୋଲି କହିଲେ, ପ୍ରଭୁଙ୍କ ନିକଟକୁ ଧ୍ୟାନ କରିବି ବୋଲି କହିଲେ, ବିଭିନ୍ନ ପ୍ରକାର ପାରିବାରିକ, ସାମାଜିକ ଏହିପରି ସମସ୍ୟା ଗୁଡ଼ିକ ଆସି ଆମେ କଣ କରୁଛୁ? ବାନ୍ଧି ହେଇଯାଉଛୁ। କିନ୍ତୁ ଆମମାନଙ୍କର ପ୍ରାର୍ଥନା ବିଶ୍ୱାସର ପ୍ରାର୍ଥନା ରହୁନାହିଁ। ଆମେମାନେ ଅନ୍ୟ ମନସ୍କରେ ପ୍ରାର୍ଥନା କରୁଛୁ, ହଁ ପ୍ରାର୍ଥନା କରି ଦେଖିବି କେତେ ଦୂର ସତ ବୋଲିକି ଆମେ ସନ୍ଦେହ ରଖି ଆମେ ପ୍ରାର୍ଥନା ମାଗୁଛୁ। ନାଇଁ, ଆଜି ଏହି ଅନ୍ଧ ବାର୍ଟିମୟଟାରେ ଆମେ ଶିଖିବାକୁ ପାଇବା, ବିଶ୍ୱାସ ରଖି ପାଇଛି ବୋଲି ନିଜକୁ ସେ କଣ କଲା? ଉତ୍ସର୍ଗିତ କରି ସେ ସେଇ ଆଶା ନେଇ ପ୍ରାର୍ଥନା କଲା। ପ୍ରଭୁ ତାକୁ କହୁଛନ୍ତି ଆଜିର ବାକ୍ୟରେ, ମୁଁ ତୁମକୁ କଣ କରିବି ଏହା ତୁମେ ଇଚ୍ଛା କରୁଛ? ସେତେବେଳେ ବାର୍ଟିମୟ କହିଲା, ମୁଁ ଯେପରି ଦେଖିପାରିବି ପ୍ରଭୁ, ମୋତେ ଦୟା କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଏହି ପୃଥିବୀରେ ଆମମାନଙ୍କୁ ପାପାନ୍ଧ, ଗର୍ବ ଅନ୍ଧ, ନିଜର ସ୍ୱାର୍ଥ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ ଉପଭୋଗ ପାଇଁ ଆମେ ସମସ୍ତେ ଅନ୍ଧ ହେଇଯାଇଛୁ। ସତ୍ୟ ପ୍ରଭୁ ଯୀଶୁଙ୍କୁ ଆମେ ଚିହ୍ନିବାକୁ ପାଉନାହୁଁ। ଆଜି ଏହି ବାର୍ଟିମୟଙ୍କ ଜରିଆରେ ଆମେ ନିଜକୁ ଶିଖିବା ଏବଂ ଆମେ ପରିବର୍ତ୍ତନ ହେବା। ପ୍ରଭୁଙ୍କ ନିକଟରେ କିପରି ପ୍ରାର୍ଥନା କରିବା ହେବ, ତାହା ମଧ୍ୟ ସେ ଆମମାନଙ୍କୁ କହିଛନ୍ତି। ମାଥିଉ 7ର 7 ପଦରେ ସେ କହନ୍ତି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ପିଟାଯିବ। କାରଣ ଆମର ମାଗିବା ଲୋଭ ନଥାଇ, ଗର୍ବ ଅହଙ୍କାର ନଥାଇ, ଅନ୍ୟର ଅମଙ୍ଗଳର ଚିନ୍ତା କରିକି ଯଦି ମାଗିବା, ପାଇବା ନାହିଁ। ଯାହା ଯାକୁବ 4 ଅଧ୍ୟାୟର 3-4 ପଦରେ ଯୋଉଟା କହନ୍ତି, ତୁମେ ମାଗିଥାଅ କିନ୍ତୁ ପାଇନଥାଅ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଏହିଭଳି ଶିକ୍ଷା ଦିଏ ଯେ ଆମେ ମାଗିବା ଅଛି ବିଶ୍ୱାସରେ, ବାର୍ଟିମୟ ଭଳି ଆମେ ମାଗିବାର ଅଛି, କାନ୍ଦିବାର ଅଛି, କ୍ରନ୍ଦନ କରିବାର ଅଛି, ଭୟ କରିବାର ଅଛି, ପ୍ରଭୁଙ୍କୁ ବିଶ୍ୱାସ କରିବାର ଅଛି, ଏହିଭଳି ମାଗିବାର ଅଛି। ଯୋହନ 16 ଅଧ୍ୟାୟର 24 ପଦରେ ମଧ୍ୟ ଏପରି କହନ୍ତି, ତୁମମାନେ ମୋ ନାମରେ କିଛି ମାଗିନାହ, ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମେମାନେ ତାହା ପାଇବ। ଆମମାନଙ୍କ ଜୀବନରେ ଆମେ ଦୁଃଖ, କଷ୍ଟ, ବାଧା ବିଘ୍ନରେ ମଧ୍ୟ ଅଛୁ। ଯେତେବେଳେ ଆମେ ପାଇବା ଯେପରି, ସେଇଭଳି ଆମମାନଙ୍କର ପାଇଲେ ଆନନ୍ଦ ହେବ, ଠିକ ସେହିଭଳି ମାଗିବାକୁ ପଡ଼ିବ ବୋଲିକି ସାଧୁ ଯୋହନ ଆମମାନଙ୍କୁ ତାଙ୍କର ସୁସମାଚାର ଶିକ୍ଷା ଦିଅନ୍ତି। ଏବଂ ପ୍ରଥମ ଯୋହନ 5 ଅଧ୍ୟାୟ 14 ଏବଂ 15 ପଦରେ ମଧ୍ୟ ସେ କହନ୍ତି କିପରି ଆମେ ମାଗିବାକୁ ପଡ଼ିବ। ଆମମାନେ ଈଶ୍ୱରଙ୍କର ଇଚ୍ଛା କି ନାହିଁ ତାହା ଦେଖି ଆମେ ମାଗିବାକୁ ପଡ଼ିବ। ଆମେ ଯୋଉ ମାଗୁଛୁ ତାହା ଈଶ୍ୱର ପସନ୍ଦ କରୁଛନ୍ତି କି ନାହିଁ, ସେଇଟା ସେଇଭଳିଆ ମାଗିବାକୁ ପଡ଼ିବ। ସେଟା ଲେଖା ଅଛି, ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, କାହାର ଇଚ୍ଛା? ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ସେହିଭଳି ପ୍ରାର୍ଥନା ସେ ଶୁଣନ୍ତି, ତାଙ୍କର ଇଚ୍ଛା ଅନୁସାରେ ହେବା ପ୍ରାର୍ଥନା। ତାହାଙ୍କ ଚାମୁରେ ଆମ୍ଭମାନଙ୍କର ସେହି ସାହସ ଅଛି, ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଚାମୁରେ ଯାହା ପ୍ରାର୍ଥନା କରିଅଛୁ ସେ ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବି ଏହି ବିଷୟ ନେଇକି। ଆମେ ବିଶ୍ୱାସରେ ମାଗିଲେ ହିଁ ପାଇବା। ଯେପରିକି ଆବ୍ରାହମ ସାରାଙ୍କ ବିଷୟରେ ଦେଖନ୍ତୁ, ବୃଦ୍ଧ ବୃଦ୍ଧ ଅବସ୍ଥାରେ ସେମାନେ ପ୍ରଭୁଙ୍କୁ ମାଗିଲେ ସନ୍ତାନ ପାଇଁ। ପ୍ରଭୁ କଣ ତାଙ୍କୁ ଦେଲେ ନାହିଁ କି? ଦେଲେ। ଈଶ୍ୱରଙ୍କର ବାକ୍ୟ କୌଣସି ଶକ୍ତିହୀନ ନୁହେଁ, ଯାହା ଆମେ ଲୂକ 1 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ସେ ବିଷୟରେ। ଏବଂ ଇସାକ ଏବଂ ରିବିକା, ତାଙ୍କେ ମଧ୍ୟ ବନ୍ଦ୍ୟା ଅବସ୍ଥାରେ ଥିଲେ, ପ୍ରଭୁଙ୍କୁ ସେମାନେ ମାଗିଲେ, କିନ୍ତୁ ଗର୍ଭ ଶେଷ ଅବସ୍ଥାରେ ମଧ୍ୟ ତାଙ୍କର ପ୍ରାପ୍ତ କରିଥିଲେ। କାରଣ ଆମେ ମାଗିବାକୁ ଜାଣୁନାହୁଁ। ପ୍ରଭୁଙ୍କଠାରେ ବିଶ୍ୱାସର ସହ ମାଗିଲା ଆମେ ପ୍ରାପ୍ତ କରିବା। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ।